ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରାୟ 5-6 ଦିନ ହେଲାଣି ପୁଣି ଥରେ ଭିଡ଼ିଓ ମୁଁ ଦେଇପାରିଲିନି। ତ ମୁଁ ଢେର ସାରା ଆପଣମାନଙ୍କର ମେସେଜ୍ ଇନଷ୍ଟାଗ୍ରାମରେ ଆସିଯାଇଛି କି ଦିଦି, କ'ଣ ହେଇଛି, ବ୍ଲଗ୍ କାହିଁକି ଆସୁନି? ଆକ୍ଚୁଆଲି ରୁଟିନ୍ରେ ବେଳେବେଳେ ତ ଯଦି ଛୋଟ ଛୁଆ ଘରେ ଥାଏ ନା, ଆପଣ ଯେତେ ବି ଚାହିଁଲେ ଗୋଟେ ରୁଟିନ୍ ବନାନ୍ତୁ, ହେଲେ ରୁଟିନ୍ ମଝିରେ ମଝିରେ ଗଡ଼ବଡ଼ ହେଇଯାଏ। ତ ଯେତେବେଳେ ରୁଟିନ୍ ଗଡ଼ବଡ଼ ହେଇଯାଏ ନା, ମୁଁ ସେତେବେଳେ ପ୍ରାୟୋରିଟି କରିଦିଏ ରିୟାନ୍ସକୁ, ପୁରା ଟାଇମ୍ ତା ପଛରେ ହିଁ ପଳାଏ। ତ ଭିଡ଼ିଓ ଏଡ଼ିଟ୍ କରିବାକୁ ମୁଁ ପୁରା ପ୍ରାୟୋରିଟି ହିଁ ଦିଏନି। ତ ସେଥିପାଇଁ ମଝିରେ ମଝିରେ ମୁଁ ଗାୟବ ହେଇଯାଏ। ମାନୁଛି କି ମୋତେ ଗୋଟେ ପୋଷ୍ଟ ଜରିଆରେ ମାନେ ୟୁଟ୍ୟୁବରେ ଜଣାଇଦେବା କଥା କି ହଁ, ଏବେ ପ୍ରୋବ୍ଲେମ୍ ଅଛି, ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି, ସେଥିପାଇଁ ବ୍ଲଗ୍ ଆସୁନି। ବଟ୍ ମୁଁ ସବୁବେଳେ ନା କାମ ଚକ୍କରରେ ଭୁଲି ହିଁ ଯାଏ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ତ ସେଥିପାଇଁ ଯେତେବେଳେ 5-6 ଦିନ ପାଇଁ ଯଦି କେତେବେଳେ କେମିତି ରେଗୁଲାର ଭିଡ଼ିଓ ଆସୁଛି, ମଝିରେ ଭିଡ଼ିଓ ବନ୍ଦ ହେଇଗଲା, ଦେନ୍ ବ୍ୟସ୍ତ ହେବେନି ଜମା। ହଁ, ବ୍ୟସ୍ତ ହେବାଟା ମାନେ ଯେଉଁମାନେ ଜଣକୁ ଭଲ ପାଉଥିବେ ଆଉ ସେ ମଝିରେ କୁଆଡ଼େ ଗାୟବ ହେଇଯିବ, ଏତେ ଦିନ ହେଲା ଭିଡ଼ିଓ ଆସିବନି, ଓଭିୟସ୍ ଟିକେ ଚିନ୍ତା ଲାଗିବ। ହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ନେକ୍ସଟ ଟାଇମ୍ ଟ୍ରାଏ କରିବି। ମୁଁ ଭୁଲିଯାଏ ଆକ୍ଚୁଆଲି। ମୋତେ ଇନଷ୍ଟାରେ ବି ଆଉ ପର୍ସନାଲି ଯେଉଁମାନେ କଥା ହୁଅନ୍ତି, ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଥିଲେ, "ଅନୁ, ତୁମେ ଆଟଲିଷ୍ଟ ଗୋଟେ ଅପଡ଼େଟ୍ ମଝିରେ ଦେଇଦିଅ, ଆମେ ଡରି ଯାଉଛୁ କି କୁଆଡ଼େ କ'ଣ ହେଲା, ରିୟାନ୍ସ ଠିକ୍ ଅଛି କି ନାହିଁ, ତୁମେମାନେ ଠିକ୍ ଅଛ କି ନାହିଁ।" ତ thank you so much ଏତେ ସାରା ଭଲ ପାଇବା ଆଉ କନସର୍ନ ପାଇଁ। ମୁଁ ସବୁବେଳେ ଗ୍ରେଟଫୁଲ୍ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଯେଉଁଟାକି ମୁଁ ଜାଣିଛି ଆପଣମାନଙ୍କୁ ମୁଁ ଦେଖିନି କି ଆପଣମାନଙ୍କୁ ମୁଁ ଭଲସେ ଜାଣିନି, ହେଲେ ବି ଆମେ ଆମମାନଙ୍କ ଭିତରେ ଏମିତି ଗୋଟେ ବଣ୍ଡ ବନିଯାଇଛି ନା, ଯେଉଁଟାକି ମାନେ କହିପାରିବି କି ଯାହାର କି କମ୍ପାରିଜନ୍ କେଉଁ ନିଜ ସମ୍ପର୍କ ସହିତ ବି ନାହିଁ। ତ ଏଇଟା ହିଁ ମୋତେ ସବୁଠୁ ୟୁଟ୍ୟୁବ୍ର ବେଶୀ ପସନ୍ଦ। ୟୁଟ୍ୟୁବ୍ରେ ନହେଲେ ଆସିବା ଦିନରୁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ଯେଉଁ ହିସାବରେ ମୁଁ ମାନେ ଭିଡ଼ିଓ କଣ୍ଟେଣ୍ଟ ବନଉଛି, ଯେଉଁ ହିସାବରେ ମୁଁ ପରିଶ୍ରମ କରୁଛି, ସେଇ ହିସାବରେ ମୋତେ ୟୁଟ୍ୟୁବ୍ରୁ ଆଉ କିଛି ମିଳିନି। ବଟ୍ ଆପଣମାନଙ୍କ ଭଲ ପାଇବା ସବୁଠୁ ଅଧିକ ମିଳିଛି, ଯେଉଁଟାକି ମାନେ ପ୍ରାଇସଲେସ୍ ମୋ ପାଇଁ। ତ ଏଇଠି ଲଞ୍ଚ ପ୍ରିପାରେସନ୍ ଚାଲିଥିଲା। ବୋଉ ବାପାଙ୍କ ପାଇଁ ଆଜି ମୁଁ ବନଉଥିଲି ଆକ୍ଚୁଆଲି କିଛି ସ୍ପେଶାଲ୍, ମାନେ ବୋଉ ପାଇଁ ବନଉଛି ଭେଜ୍ରେ ଫୁଲକୋବି ମଟରର ଗୋଟେ ତରକାରୀ ବିନା ପିଆଜ ରସୁଣ ବାଲା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ରେସିପିକୁ ଫଲୋ କରିକି ଥରେ ବନେଇବେ। ଆଉ ବାପାଙ୍କ ପାଇଁ ଆଜି ବନଉଛି ଛେଚା ମସଲା ଦିଆ ଚିକେନର ରେସିପି। ତ ନିଶ୍ଚିତ ଭାବରେ ଦୁଇଟା ଯାକ ରେସିପି ଟିକେ ୟୁନିକ୍ ରହିବ, ଆପଣମାନେ ଟ୍ରାଏ କରିବେ। ଆଉ ସାଙ୍ଗମାନେ, ପ୍ଲିଜ୍ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ବା ମୁଁ ଭଲ ଲାଗୁଛି, ବା ରିୟାନ୍ସ ଭଲ ଲାଗୁଛି, ଭିଡ଼ିଓର କଣ୍ଟେଣ୍ଟ ଭିତରୁ କିଛି ବି ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଲାଇକ୍ରୁ ଆକ୍ଚୁଆଲି ମୋତେ କୌଣସି ପଇସା ମିଳେନି, ହେଲେ ଲାଇକ୍ରୁ ମୁଁ ଜାଣେ କି ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି। ତ ମୋତେ ନା ବହୁତ ସାରା ମୋଟିଭେସନ୍ ମିଳିବ ଏମିତି ରେଗୁଲାର ରେଗୁଲାର ଭିଡ଼ିଓ ଦେବା ପାଇଁ। କାହିଁକିନା ମଝିରେ ଯେତେବେଳେ ଇରେଗୁଲାର ମୁଁ ହେଇଯାଉଛି କୌଣସି ବି କାରଣବଶତଃ ନା, ନର୍ମାଲି ଆମେ ଯେତେବେଳେ ଛୋଟ ଥାନ୍ତି, ଆପଣମାନେ ମନେ ଥିବ, ସ୍କୁଲ ଯାଉଥିବା ଯାଉଥିବା ଗୋଟେ ରୁଟିନ୍ ବନିଯାଇଥିବ। ହେଲେ ଯେତେବେଳେ ଭ୍ୟାକେସନ୍ ଟାଇମ୍ ପଳେଇ ଆସେ, ସମର୍ ଭ୍ୟାକେସନ୍ ହଉ ବା ଯେଉଁ ଖ୍ରୀଷ୍ଟମାସ ଭ୍ୟାକେସନ୍ ହଉ, ତାପରେ ଯେତେବେଳେ 15-20 ଦିନ ଘରେ ରହିଯାଇଥିବା, ଦଶହରା ଛୁଟି ହେଇଯାଇଥିବ, ଦେନ୍ ତାପରେ ଯେତେବେଳେ ପୁଣି ଏଗେନ୍ ସ୍କୁଲ ଷ୍ଟାର୍ଟ ହୁଏ ନା, ଭାରି ଇରିଟେଟ୍ ଲାଗେ, ସ୍କୁଲ ଯିବାକୁ ଜମା ଇଚ୍ଛା ହୁଏନି। ସେମ୍ ମୋ ସହିତ ଘଟେ। ଯଦି ମୁଁ 5-6 ଦିନ ଭିଡ଼ିଓ ଦେବାକୁ ମାନେ ଦିଏନି, ଦେନ୍ ମୋର ରୁଟିନ୍ ପୁରା ଗଡ଼ବଡ଼ ହେଇଯାଏ ଆଉ ମୋତେ ଟୋଟାଲି ଆଉ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଇଚ୍ଛା ହୁଏନି। ବଟ୍ ଯଦି ଆପଣମାନଙ୍କର ଲାଇକ୍ ଦେଖିବି ଢେର ସାରା ମୋ ଭିଡ଼ିଓରେ ଅଛି, କମେଣ୍ଟ ଦେଖିବି ଢେର ସାରା ଅଛି, ଦେନ୍ ଅଫକୋର୍ସ ମୋତେ ମୋ ଅନ୍ତରାତ୍ମା ପୁସ୍ କରିବ କି ଭିଡ଼ିଓ ଦେ ଦେ। ହଁ କି ନାହିଁ କହିଲି? ମୁଁ ନା ବହୁତ ସାରା ତ ଟିଭିରେ ସିରିଏଲ୍ସ ଦେଖେନି, ହେଲେ ମୋର କିଛିଟା ଲିମିଟେଡ଼୍ ସିରିଏଲ୍ସ ଅଛି, ଯେଉଁଟାକି ସୋନି ଟିଭିର ଗୋଟେ ଅଛି, ଜି5ର ଗୋଟେ ଅଛି, ଆଉ ହଟଷ୍ଟାରର ଗୋଟେ ଅଛି। ଏମିତି ତିନିଟା ମାତ୍ର ସିରିଏଲ୍ ମୁଁ ଦେଖେ, ଯେଉଁଟାକି ମୋତେ ଭାରି ପସନ୍ଦ। ବଟ୍ ଏବେ ଯେହେତୁ ବାପା ବୋଉ ଆସିଥିଲେ, ତାଙ୍କ ସହିତ ସମୟ ବିତେଇବା ଚକ୍କରରେ ମୁଁ ମୋ ସିରିଏଲ୍ର ଏପିସୋଡ଼ ଗୁଡ଼ାକ ସବୁ ମିସ୍ କରିଯାଇଥିଲି। ତ ଆଜି ଯେହେତୁ କିଚେନ୍ରେ ମୁଁ ଏକୁଟିଆ କାମ କରୁଥିଲି, ଏତେ ଦିନ ହେଲା ବାପା ବୋଉ ଅଛନ୍ତି, ତ ବୋଉ ସହିତ କାମ କରିବାରେ, କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରିବାରେ ମାନେ ହାବିଚୁଏଟେଡ଼୍ ହେଇଯାଇଥିଲି। ଆଜି ଏତେ ଦିନ ପରେ ବୋଉ ରିଉ ସହିତ ଟିକେ ବ୍ୟସ୍ତ ଥିଲେ, ମୁଁ କିଚେନ୍ରେ କାମ କରୁଥିଲି, ତ ମୋତେ ଭାରି ବୋରିଂ ଲାଗୁଥିଲା। ତ ମୁଁ ଭାବିଲି ମୋର ଏପିସୋଡ଼ ଗୁଡ଼ାକ ସବୁ ବାକି ରହିଛି, ତ ତାକୁ ହିଁ ଫୋନ୍ରେ ଲଗେଇ ଦେଇଥିଲି ଆଉ ତାକୁ ଦେଖି ଦେଖି କାମ କରୁଥିଲି। ମୋ ଭଳି ଆପଣମାନେ କେତେ ଜଣ ଅଛନ୍ତି? ମୁଁ ବହୁତ ଜଣଙ୍କର କମେଣ୍ଟ ବି ପଢ଼ିଛି କି ଲେଖନ୍ତି, "ଦିଦି, ଆପଣଙ୍କ ଭିଡ଼ିଓ ଦେଖି ଦେଖି ମୁଁ କୁକିଂ କରେ, ତ ଟାଇମ୍ ପାସ୍ ବି ହେଇଯାଏ ଆଉ ଭିଡ଼ିଓ ଦେଖିକି ଭଲ ବି ଲାଗେ।" ତ ପ୍ରାୟତଃ ଆପଣମାନେ ଥିବେ କୁକିଂ ଟାଇମ୍ରେ ନିଶ୍ଚିତ ଭାବରେ ସିରିଏଲ୍ ହଉ, ଭ୍ଲଗ୍ ହଉ, ନହେଲେ ଆପଣଙ୍କର ଯାହା ବି ପସନ୍ଦ ହଉ ଦେଖୁଥିବେ। ତ କମେଣ୍ଟରେ ଜଣେଇବାକୁ ଭୁଲିବେନି।
ଏଇଠି ନା ମୁଁ ଆଳୁକୁ ପ୍ରଥମେ ଫ୍ରାଏ କରିଦେଲି ଟିକେ ହଳଦୀ, ଟିକେ ଲୁଣ ଦେଇକି, ଦୁଇଟା ଯାକ ପାଇଁ, ମାନେ ଚିକେନ୍ ପାଇଁ ବି ଆଉ ଫୁଲକୋବି ପାଇଁ ବି। ଫୁଲକୋବି ତ ହଳଦୀ ପାଣିରେ ନ ପକାଇଲେ, ଏବେ ଯେହେତୁ ଫୁଲକୋବି ସିଜନ୍ ଟିକେ ଯିବା ଯିବା ଆସି ଟାଇମ୍ ହେଇଗଲାଣି, ମାନେ ପୋକ ଷ୍ଟାର୍ଟ ହେଇଗଲେଣି, ଛୋଟ ଛୋଟ ଗ୍ରୀନ୍ ଗ୍ରୀନ୍ ପୋକ, ଯେଉଁଟାକୁ କି ଫୁଲକୋବି ବନେଇଲା ବେଳକୁ ବହୁତ ଟାଇମ୍ ଟେକିଂ ବି ଲାଗୁଛି କ୍ଲିନ୍ କରିବା ପାଇଁ। ଆଉ ତାକୁ ହଳଦୀ ପାଣିରେ ଠିକ୍ସେ ନ ମାନେ କଲେ ବି ତାକୁ ଖାଇବା ପାଇଁ ଇଚ୍ଛା ହୁଏନି। ନର୍ମାଲି ପୋକ ଯୋଗୁଁ ହିଁ ମୋତେ ଫୁଲକୋବି ଟୋଟାଲି ପସନ୍ଦ ନୁହଁ, ମୁଁ ଫୁଲକୋବି ଟୋଟାଲି ଖାଏନି। ଆଉ କୁକିଂ କଲାବେଳେ ବି ପୋକ ଦେଖିଦେଲେ ମୋତେ କ'ଣ ପାଇଁ କେଜାଣି, ଯାହା ବି କୁକିଂ କରେ ମୋତେ ଇଚ୍ଛା ହୁଏନି ଖାଇବା ପାଇଁ। ବଟ୍ ଯେଉଁମାନଙ୍କୁ ପସନ୍ଦ ତ ପସନ୍ଦ, ତାଙ୍କୁ କ୍ଲିନ୍ କରିକି ଦେବା ପାଇଁ ଟିକେ ଟାଇମ୍ ଟେକିଂ ଲାଗିଲା। ତ ଏଇଠି ନା ଅଦା, ଜିରା, କଞ୍ଚା ଲଙ୍କା ଏମିତି ଦେଇକି ଗୋଟେ ବାଟିକି ପ୍ରିପେୟାର କରିଦେଲି ମସଲା। ଟିକେ ଜିରା କ୍ୱାଣ୍ଟିଟି ଅଧିକ ରହିବ, ଅଦା ଛୋଟ ପିସ୍ଟେ ଆଉ କଞ୍ଚା ଲଙ୍କା ଗୋଟେ ଦୁଇଟା, ଯେତିକି ରାଗ ଖାଉଥିବେ। ତାକୁ ବାଟିଦେବେ ପୁରା ପାଲିସ୍ କରିକି। ବିନା ପିଆଜ ରସୁଣ ଦିନରେ ଏଇ ପେଷ୍ଟକୁ ୟୁଜ୍ କରିକି ବହୁତ ସାରା ରେସିପି ଆପଣ ବନେଇ ପାରିବେ। ଆଉ ଆଜିର କଡ଼େଇ ମୁଁ ୟୁଜ୍ କରୁଛି ଆଗାରର ଏଇ କଡ଼େଇ। ଆର ଗୋଟେ ସାନ ସାଇଜ୍ ଅଛି, ଗୋଟେ ବଡ଼ ସାଇଜ୍ ଅଛି, ଆପଣ ଚାହିଁଲେ କେଉଁଟା ବି ନେଇପାରିବେ। ମୁଁ ଯେଉଁଟା ବି ଆଭେଲେବଲ୍ ଅଛି ଟ୍ୟାଗ୍ କରିଦେବି ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଦେବି। ତ ଏଥିରେ ପକାଇଦେଲି 2 ବଡ଼ ଚାମଚ ସୋରିଷ ତେଲ। ତ ଏଠି ଚିକେନ୍ ଆମେ ଫାଷ୍ଟ ପ୍ରିପେୟାର କରିବା। ତ ଏଇଠି ମୁଁ ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ହାଫ୍ ଟି ସ୍ପୁନ୍ ଜିରା ଆଉ ତେଜପତ୍ର ଆପଣ ପକାଇ ପାରିବେ, ଶୁଖିଲା ଲଙ୍କା ପକାଇ ପାରିବେ। ଏସବୁ ଜିନିଷ ମୁଁ ଏଇଠି ପକାଇଦେଲି ଆଉ ଅଧା ରଖିଦେଲି ଫୁଲକୋବି ପାଇଁ। ତ ଏଇ ଗୋଟା ମସଲା ଟିକେ ପକାଇଦେଲେ ଆକ୍ଚୁଆଲି ତରକାରୀରେ ବାସ୍ନା ବହୁତ ବଢ଼ିଆ ଆସେ। ଆଉ ଗୋଟେ ହେଉଛି, ଗୋଟା ମସଲା ସବୁକୁ ଯଦି ଆପଣ ଡ୍ରାଏ ରୋଷ୍ଟ କରିକି ଗୋଟେ ପାଉଡ଼ର ବନେଇକି ଗୋଟେ ଡବାରେ ଷ୍ଟୋର୍ କରୁଛନ୍ତି ନା, ତାଠୁ ବେଷ୍ଟ ହୋମମେଡ଼୍ ମାନେ ଯେଉଁ ଗରମ ମସଲା ନା, ଯେଉଁ ମାର୍କେଟରେ ଡିଫରେଣ୍ଟ ଟାଇପ୍ର ମସଲା ଆପଣଙ୍କୁ ମିଳିବ, ଚିକେନ୍, ମଟନ୍ ଗରମ ମସଲା, ଭେଜ୍ ମସଲା, କେତେ ପ୍ରକାର ମିଳୁଛି। ବଟ୍ ସେଇ ମସଲାକୁ ଯଦି ଆପଣ ଏଭ୍ରି ଆଇଟମ୍ରେ ୟୁଜ୍ କରିପାରିବେ। ମୁଁ ତ ବହୁତ ସାରା ମସଲା ରେସିପି ବି ମୋ ରନ୍ଧାଶାଳା ଚ୍ୟାନେଲରେ ଦେଇଛି। ବଟ୍ ଏବେ ମୋର ମସଲା ନା ସରି ଆସିଲାଣି, ତ ଏଗେନ୍ ମୋତେ ସବୁ ପ୍ରିପେୟାର କରିବାକୁ ପଡ଼ିବ। ତ ଏବେ ମୁଁ ସେଥିପାଇଁ ଭାବିଛି ସର୍ଟ ସେକ୍ସନରେ ସବୁ ମସଲାର ଡିଫରେଣ୍ଟ ଡିଫରେଣ୍ଟ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଆଣିବି ନିଶ୍ଚିତ, ହେଲେ କେବେ ଆଣିବି ଜାଣିନି, କାହିଁକିନା ଏବେ ବି ମୁଁ ବହୁତ ବ୍ୟସ୍ତତା ଭିତରେ ଚାଲିଛି। ତ ପିଆଜ ମୁଁ ସେଇଠି ପକାଇଦେଲି ଭାଜିବା ପାଇଁ। ଏ ଭିତରେ ମୋର ଯେଉଁ ଆଳୁ ଫ୍ରାଏ କରିବାକୁ ପକାଇଥିଲି ଚିକେନ୍ ଆଉ ଫୁଲକୋବି ପାଇଁ, ଏଇଠି ଆଳୁ ଦେଖନ୍ତୁ ଫ୍ରାଏ ହେଇଗଲାଣି। ତ ତାକୁ ଗୋଟେ ଜାଗାକୁ ମୁଁ ଏଇଠି କାଢ଼ି ନେବି, ଫୁଲକୋବି ପକାଇଦେବି ଭାଜିବା ପାଇଁ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି ନା, ମ୍ୟାକ୍ସରୁ ମୁଁ କିଛି ଅନଲାଇନ୍ ସବୁ ୱାନ୍ ପିସ୍ ଡ୍ରେସ୍ ଗୁଡ଼ାକ ମଗେଇଛି, ଆକ୍ଚୁଆଲି ସମର୍ ସିଜନ୍ ପାଇଁ, ସ୍ପେଶାଲି କଟନ୍ ମ୍ୟାଟେରିଆଲ୍ର। ତ ତା ଭିତରୁ ଦୁଇ ତିନିଟା ତ ଡେଲିଭରି ହେଇଯାଇଥିଲା, ଏବେ ତିନି ଚାରିଟା ଖଣ୍ଡେ ଡେଲିଭର ହେଲା। ତ ମୁଁ ନା ଯେତେବେଳେ ବି କିଛି ମୋ ପାଇଁ ମଗାଏ, ସବୁବେଳେ ମୁଁ ପୁରା ଇମ୍ପେସେନ୍ସ, କେମିତି ମଗେଇଥିଲି, କେମିତି ଆସିଛି, ତାକୁ ସାଙ୍ଗେ ସାଙ୍ଗେ ମୁଁ ଚେକ୍ କରି ପକାଏ। ହଁ, ଟ୍ରାଏଲ୍ ପାଇଁ ପଛରେ ପିନ୍ଧିକି ଚେକ୍ କରେ ସାଇଜ୍, ବଟ୍ ସାଙ୍ଗେ ସାଙ୍ଗେ ଓପେନ୍ କରିକି ଦେଖିଦେବି ଯେ ଯେମିତି ଅର୍ଡ଼ର ହେଇଥିଲା ସେମିତି ଆସିଛି କି ନାହିଁ। ତ ଏମିତି ଆପଣମାନେ ବି କରନ୍ତି ନା ନାହିଁ ଜଣେଇବେ ମୋତେ। ମୁଁ ଦୁଇଟା ନା କୁର୍ତ୍ତୀ ଟାଇପ୍ର ମଗେଇଥିଲି, ସର୍ଟ କୁର୍ତ୍ତୀ ଟାଇପ୍ର, ମାନେ ଆକ୍ଚୁଆଲି ତ ସେଗୁଡ଼ା ଡ୍ରେସ୍ ଗୁଡ଼ା, ବଟ୍ ମୁଁ ତାକୁ ପ୍ୟାଣ୍ଟ ଉପରେ ହିଁ ପିନ୍ଧିବି। ଆଉ ଦୁଇଟା ୱାନ୍ ପିସ୍ ଡ୍ରେସ୍ ମଗେଇଥିଲି, ଯେଉଁଟାର କି ଗୋଟେ ହଲ୍ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ଜଲ୍ଦି ଆଣିବି, ମ୍ୟାକ୍ସ ଫ୍ୟାସନ୍ର କିଛି ଡ୍ରେସେସ୍ ଯେଉଁଟାକି ମୁଁ ମଗେଇଛି। ତ ଏଇଠି ନା ପିଆଜ ଭାଜି ହେଇଯାଇଥିଲା ଚିକେନ୍ ପାଇଁ, ତ ସେଥିରେ ମୁଁ ଛେଚିକି ରଖିଥିଲି ଯେଉଁ ମସଲା, ରସୁଣ, ପିଆଜ ଆଉ ଟମାଟୋ ଏସବୁକୁ ଆଡ଼୍ କରିଦେଲି। ଏଥିରୁ କିଛି କିଛି ମୁଁ ବଞ୍ଚେଇକି ରଖିଛି ଫୁଲକୋବି ପାଇଁ ବନେଇବା ପାଇଁ। ତ ୟାକୁ ଏବେ ଭଲସେ ଆମେ କଷିବା। ଏଥିରେ ସବୁ ପାଉଡ଼ର ମସଲା ମୁଁ ଆଡ଼୍ କରିଦେବି, ଲୁଣ ଟେଷ୍ଟ ଅନୁସାରେ ଆପଣ ଆଡ଼୍ କରିଦେବେ, ସବୁକୁ କଷିଦେବେ। ମୁଁ ପ୍ରଥମେ ଆକ୍ଚୁଆଲି ମସଲାର ଟିକେ ଯେଉଁ ପିଆଜ, ରସୁଣ, ଅଦାର ଟିକେ କଞ୍ଚା ସ୍ମେଲଟା ଯିବା ପାଇଁ ନା ତାକୁ ଖାଲି ଭାଜୁଛି। ଫୁଲକୋବି ପାଇଁ ଏଠି ଜିରା ଟିକେ ଗୋଟା ମସଲା ପକାଇଲା ପରେ ଯେଉଁ ଛେଚା ରସୁଣ, ଅଦା ଆଉ ଟମାଟୋ, ପିଆଜ ସବୁ ରଖିଥିଲି, ତାକୁ ଟିକେ ଆଡ଼୍ କରିଦେଲି। ଏଠି ଆଡ଼୍ କରିକି ଟିକେ ସମୟ ଭାଜିଲା ପରେ ଏଠି ଯେଉଁ ପେଷ୍ଟ ଆମେ ପ୍ରିପେୟାର କରିଥିଲେ ଅଦା, ଜିରା ଆଉ କଞ୍ଚା ଲଙ୍କାର, ତାକୁ ମୁଁ ଅଳ୍ପ ଟିକେ ଆଡ଼୍ କଲି, ମାନେ ଗୋଟେ ବଡ଼ ଚାମଚ ଆଡ଼୍ କଲି। ମୁଁ ଏଥିରେ ଅଦା, ପିଆଜ, ରସୁଣ, ଅଦା ଏସବୁର ପକାଇଛି, ବଟ୍ ଆପଣ ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, କେବଳ ଟମାଟୋ ଆଡ଼୍ କରିବେ। ପିଆଜ, ରସୁଣ, ଅଦା ପକାଇ ପାରିବେ, ରସୁଣଟା ଆପଣ ପିଆଜ ରସୁଣଟା ଆଭଏଡ଼ କରିବେ। ତାକୁ ପକାଇଲା ପରେ ସବୁ ବେସିକ୍ ପାଉଡ଼ର ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି। ଏବେ ଆକୁ ଘୋଡ଼େଇ ଦେବି। ଘୋଡ଼େଇକି କଷିଦେଲି। କଷିଲା ପରେ ଭାଜିକି ରଖିଥିବା ଫୁଲକୋବି, ଆଉ ଏଥିରୁ ଅଳ୍ପ ଆଳୁ ମୁଁ ଚିକେନ୍ ପାଇଁ ରଖିବି ଆଉ ଅଳ୍ପ ଏଇଠି ମୁଁ ଫୁଲକୋବି ସହିତ ଆଡ଼୍ କରିଦେବି। ଆଡ଼୍ କରିକି ଏଥିରେ କିଛି ଗ୍ରୀନ୍ ମଟର ବି ମୁଁ ଆଡ଼୍ କରିଛି, ଯେଉଁଟାକି ଅପସନାଲ୍। ମୋତେ ଆକ୍ଚୁଆଲି ବହୁତ ପସନ୍ଦ, ବନ୍ଧାକୋବି ହେଉ କି ଫୁଲକୋବି ହେଉ, ସେଥିରେ କିଛି ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କଲେ। ଏବେ ତ ସିଜନ୍ରେ ଗ୍ରୀନ୍ ମଟର ଅଛି, ତ ଏବେ ଲାଷ୍ଟ ଲାଷ୍ଟ ହେଇଗଲାଣି ଗ୍ରୀନ୍ ମଟରର ସିଜନ୍। ତ ଆପଣ ଢେର ସାରା ଫ୍ରୋଜେନ୍ କରିକି ରଖିପାରିବେ ଫ୍ରିଜ୍ରେ। ମୁଁ ଭାବିଥିଲି ଫ୍ରୋଜେନ୍ କରିବି ବୋଲି, ଢେର ସାରା ନେଇକି ଆସିଥିଲି, ବଟ୍ ତାକୁ ଛଡ଼େଇକି ଫ୍ରିଜ୍ରେ ଡାଇରେକ୍ଟ ରଖିଦେଇଥିଲି। ମୁଁ କହିଲି ଟିକେ ୱିକେଣ୍ଡଟା ଆସୁ, ଟିକେ ଟାଇମ୍ ହେଲେ ତାକୁ ବନେଇବି କହିକି ସେ ଭିତରେ ସବୁ ଖାଇକି ଆମେ ସାରିଦେଲୁ। ତ ଏଗେନ୍ ପୁଣି ମାର୍କେଟ ଗଲେ ଯାଇକି ନେଇକି ଆସିଲେ ତାକୁ ଫ୍ରୋଜେନ୍ ବନେଇକି ମୁଁ ଫ୍ରିଜ୍ରେ ରଖିଦେବି। ମୁଁ ତ ବେଶୀ ବନେଇ ପାରେନି ଫ୍ରୋଜେନ୍, କାହିଁକିନା ଛଡ଼େଇବା ପାଇଁ ସେତେ ସମୟ ହୁଏନି। ବଟ୍ କିଛିଟା କ୍ୱାଣ୍ଟିଟିରେ ବନେଇକି ରଖିଲେ ମାନେ ହୋମମେଡ଼୍ ଯାହାହେଲେ ବି ହାଇଜିନ୍ ରହିବ ଆଉ କେମିକାଲ୍ ଫ୍ରି ରହିବ। ଦେଖନ୍ତୁ, ଟମାଟୋ, ପିଆଜ, ଅଦା ଏସବୁ ଟିକେ ଭାଜି ଯାଇଛି, ବେଶୀ ବି ଭାଜି ହେଇନି। ଟିକେ ତେଲ କମ୍ ହେଇଯାଇଥିଲା, ତ ମୁଁ ଉପରୁ ଆଉ ଟିକେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଥିରେ ମୁଁ ପକାଇଦେବି ସବୁ ପାଉଡ଼ର ମସଲା। ବେସିକ୍ ପାଉଡ଼ର ମସଲା ସହିତ ଘରେ ଯେଉଁ ବନାଏ ମୁଁ ଗରମ ମସଲାଟା, ସେଇଥିରୁ ଗୋଟେ ଚାମଚ, ଟେଷ୍ଟ ଅନୁସାରେ ଲୁଣ। ଆଉ ଏଇଠି ଚିକେନଟାକୁ ମୁଁ କେବଳ ଧୋଇକି ରଖିଛି, କିଛି ବି ସେଥିରେ ପକେଇନି କି ମ୍ୟାରିନେସନ୍ କରିନି। ତାକୁ ବି ମୁଁ ପକେଇଦେଲି ତା ଦେହରେ। ଏବେ ସବୁ ଜିନିଷକୁ ଆମେ କଷି କଷି ସିଝେଇବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି। ଆଉ ମସଲାଟା ଯଦି ଆପଣଙ୍କୁ ଟିକେ ମାନେ ଖଦ ଖଦଡ଼ିଆ ପସନ୍ଦ, ମୋତେ ପ୍ରାୟତଃ ଛେଚା ମସଲା ବେଶୀ ପସନ୍ଦ, ତ ମୋତେ ଏଇ ରେସିପିଟା ବେଶୀ ପସନ୍ଦ ଆସେ ଚିକେନର। ସେଥିରେ ଧନିଆ ପତ୍ରର ପେଷ୍ଟ ଟିକେ ଆଡ଼୍ କରିଛି ଧନିଆର ଫ୍ଲେଭର୍ ଆସିବା ପାଇଁ। ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ଚିକେନର ହିଁ ନିଜସ୍ୱ ଗୋଟେ ପାଣି ଥାଏ ନା, ଚିକେନର ଯେଉଁ ପାଣି ରିଲିଜ୍ ହୁଏ, ସେଇ ପାଣିରେ ହିଁ ଆକୁ ପ୍ରଥମେ କଷିବେ। ସେଇ ପାଣିଟା ଯେତେବେଳେ ଶୁଖିଯିବ, ଆପଣ ଟିକେ ଟିକେ ଗରମ ପାଣି ଆଡ଼୍ କରି କରି ଆକୁ କଷିବେ, ବଟ୍ ବହୁତ ଅଧିକା ପାଣି ଆଡ଼୍ କରିବେନି। ଏମିତି କଷି କଷି ବନେଇବେ, ଦେଖିବେ ଚିକେନଟା ଏତେ ବଢ଼ିଆ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନେ। ଥରେ ବନେଇଲେ, କାହିଁକିନା ସବୁବେଳେ ସିମ୍ପଲ୍ ୱେରେ ଚିକେନ୍ ତରକାରୀ ବନେଇଲେ ନା ବୋର୍ ହେଇଯାଏ ଗୋଟେ ମଣିଷ। ଏମିତି ମଝିରେ ମଝିରେ ମୁଁ ଟିକେ ଟିକେ ଏକ୍ସପେରିମେଣ୍ଟ କରିକି ଟିକେ ଟିକେ ତା'ର ଚେଞ୍ଜେସ୍ କରିଦିଏ, ଆଉ ଟିକେ ଚେଞ୍ଜେସ୍ରେ ବହୁତ ବଢ଼ିଆ ଡିଫରେଣ୍ଟ ଟେଷ୍ଟ ବି ଆସିଯାଏ। ଫୁଲକୋବି, ଆଳୁ ଅଲମୋଷ୍ଟ ସିଝିଗଲାଣି। ଏପଟେ ଚିକେନ୍ ଦେଖିପାରୁଥିବେ। ତ ଚିକେନକୁ ମଝିରେ ମଝିରେ ଆପଣଙ୍କୁ ଏଇଟା ଟିକେ ଟାଇମ୍ ଟେକିଂ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ଷ୍ଟିଲ୍ କଡ଼େଇ ନା, ତଳୁ ଲାଗିଯିବାର ଚାନ୍ସେସ୍ ଥାଏ। ତ ମଝିରେ ମଝିରେ ଆପଣ ଯାହାହେଲେ ବି ୟାକୁ ଘାଣ୍ଟୁଥିବେ ଆଉ ଲୋ ଫ୍ଲେମ୍ରେ କୁକ୍ କରିବେ। ଚିକେନ୍ ଅଲମୋଷ୍ଟ 70% କୁକ୍ ହେଲା ପରେ ଆଳୁକୁ ମୁଁ ଏଥିରେ ଆଡ଼୍ କରିଦେଲି, କାହିଁକିନା ଆଳୁଟା ଅଲରେଡ଼ି ଫ୍ରାଏଡ଼୍ ଅଛି, ବେଶୀ ଜଲ୍ଦି କୁକ୍ ହେଇଯିବ, ନହେଲେ ମିଶିଯିବ ପୁରା। ତ ଆଳୁ ପକେଇକି ମୁଁ ଏଗେନ୍ ଘୋଡ଼େଇ ଦେଲି। ତ ଫୁଲକୋବିକି କଷିକି ଭଲସେ ସିଝେଇ ଦେଲା ପରେ ଏଠି ମୁଁ ଗରମ ପାଣି ଆଡ଼୍ କରିଦେଲି। ଆଡ଼୍ କରିକି, ଯେହେତୁ ମୋତେ ଟିକେ ଝୋଳ ଝୋଳ ଦରକାର, ସେଥିପାଇଁ ମୁଁ ଗରମ ପାଣି ଆଡ଼୍ କରିକି ଏବେ ହାଇ ଫ୍ଲେମ୍ରେ ଫୁଟେଇକି ଗରମ ମସଲା ଦେଇକି ଆକୁ ଓହ୍ଲେଇ ଦେବି। ଆପଣଙ୍କୁ ଯଦି କଷା ପସନ୍ଦ, ଆପଣ କଷାରେ ହିଁ ବନ୍ଦ କରିଦେଇ ପାରିବେ। ଏମିତି ଫୁଲକୋବି ଟେଷ୍ଟ ବହୁତ ସୁପର୍ ଆସେ ଆଣ୍ଡ ପୁରା ଡିଫରେଣ୍ଟ ଟେଷ୍ଟ ଆସେ। ଟ୍ରାଏ କରିବେ ନିଶ୍ଚିତ। ଢେର ସାରା ଧନିଆ ପତ୍ର, ଗରମ ମସଲା ଦେଇଦେଲି ଆଉ ଫୁଲକୋବି ତରକାରୀ ଆମର ଏଠି ରେଡ଼ି। ତ ଚିକେନଟା ମୋତେ ଟିକେ ଜୁକଜୁକିଆ ପସନ୍ଦ ଥିଲା, ତ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ଆଉ 5-7 ମିନିଟ୍ କଷିଲା ପରେ ଏଠି ମୋର ଚିକେନ୍ ତରକାରୀର ପରଫେକ୍ଟ କନସିଷ୍ଟେନ୍ସି ପଳେଇ ଆସିଛି। ଆଉ ମସଲା ବି ଟିକେ ଖଦ ଖଦ ଅଛି, ଖାଇଲା ବେଳକୁ ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ବି ମୁଁ ଏଥିରେ ଆଡ଼୍ କରିଦେଇଛି, ଗରମ ମସଲା ବି ଆଡ଼୍ କରିଦେଇଛି। ଆକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଆଉ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଝୋଳ ପୁରା କମିଯାଇଛି ଆଉ ପରଫେକ୍ଟ ହେଇଯାଇଛି। ଫୁଲକୋବି ବି ଦେଖିପାରୁଥିବେ କେତେ ଟେମ୍ପଟିଂ ହେଇଛି। ତା ସହିତ ଏଠି ଶାଗ ଭଜା ଭାଜୁଛି। ଆମ ବାଡ଼ିରେ ଯେଉଁ ଶାଗ ମୁଁ ବୁଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ନା, ସେଇଟାକୁ ଆକ୍ଚୁଆଲି ତୋଳିକି ଖାଇବାର ମୁଁ ପ୍ରପରଲି ଆପଣମାନଙ୍କୁ ଦେଖେଇ ପାରିଲିନି। ଯେହେତୁ ବାପା ବୋଉ ଅଛନ୍ତି ନା, ମୁଁ କେତେବେଳେ ବୋଉ ତୋଳି ଆଣୁଛି, କେତେବେଳେ ମୁଁ, କେତେବେଳେ ହଜବେଣ୍ଡ ତୋଳି ଆଣୁଛନ୍ତି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ବଟ୍ ଶାଗ ଅଳ୍ପ ଟିକେ ଖାଇବ, ବଟ୍ ବହୁତ ହି ଟେଷ୍ଟି ଶାଗ, କାହିଁକିନା ଯେହେତୁ ବିନା ସାର ଫାରରେ ବନା ହେଇଛି ଘରେ, ବହୁତ ଟେଷ୍ଟି ଥିଲା। ତ ସମସ୍ତଙ୍କୁ ଟିକେ ଟିକେ ଭୋଗ ପାଇଲା ଭଳିଆ ଚକା ହେଲା ବାସ୍।
ତମେ କୁହ, କେମିତି ହେଇଛି ତରକାରୀ?
ତ ଆମକୁ ନା ଆଉ ମାନେ ନେକ୍ସଟ ମୁଁ ଯେଉଁଦିନ ଭିଡ଼ିଓ ବନେଇଥିଲି, ଏଇଟା ଥିଲା ଫ୍ରାଇଡ଼େ। ତାପର ୱିକେଣ୍ଡରେ ଆମକୁ ଆକ୍ଚୁଆଲି ନାସିକ ଯିବାର ଥିଲା। ତ ସେଥିପାଇଁ ଆମେ ଟିକେ ବାହାରକୁ ଯାଇଥିଲୁ ସପିଂ ଫପିଂ କରିବା ପାଇଁ। ତ ବୋଉ ହେରିକା ମୋତେ ଜୁଡ଼ିଓରୁ, ବୋଉ ବାପା ମୋତେ ଦୁଇ ତିନି ହଳ ଡ୍ରେସ୍ ଜୁଡ଼ିଓରୁ, ଟପ୍ସ ଏମିତି ସବୁ ମୁଁ ବାଏ କରିକି ଆଣିଛି, ବଟ୍ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଭିଡ଼ିଓ। ତ ପିନ୍ଧି ପୁନ୍ଧି ତ ସାରିଲିଣି। ମୁମ୍ବାଇ ବି ଯାଇଥିଲି, ଗୋଟେ ଡ୍ରେସ୍ ସେଥିରୁ ପିନ୍ଧିଥିଲି। ଭାବିଥିଲି ଗୋଟେ ସର୍ଟ ଭିଡ଼ିଓ କରିକି ସେୟାର କରିବି, ବଟ୍ ଟାଇମ୍ ଅଭାବରୁ କରିପାରିଲିନି। ବଟ୍ ଆଗକୁ ନା ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସେ ଡ୍ରେସ୍ ଗୁଡ଼ାକ ଆକ୍ଚୁଆଲି ଭଲ ଥିଲା, ବହୁତ କମ୍ ପ୍ରାଇସ୍ର ବି ଥିଲା। ଆଣ୍ଡ ଆଜିର ଖାଇବା ନା ବହୁତ ହି ୟମି ୟମି ଥିଲା। ତ ବୋଉ ତାର ବସିକି ଭେଜ୍ ଖାଉଥିଲା ଆଉ ଏପଟେ ମୁଁ ମୋର ନନଭେଜ୍ ଖାଉଥିଲି। ତା ସହିତ ଟିଭିରେ ଚାଲିଥିଲା ନଟିଆ କମେଡ଼ି। ବୋଉ ଆକ୍ଚୁଆଲି ନଟିଆ କମେଡ଼ିର ବହୁତ ବଡ଼ ଫ୍ୟାନ୍। ତ ସିଏ ଯେବେ ବି ଘରକୁ ଆସିବ, ନଟିଆ କମେଡ଼ିଟା ଲାଗିବ ହିଁ ଲାଗିବ। ଆଉ ମୋ ପୁଅ ବି ବୋଉ ସହିତ ମିଶିଯାଇଛି, ତ ତାକୁ ବି ଏବେ ନଟିଆ କମେଡ଼ି ଦେଖିବାକୁ ଭାରି ପସନ୍ଦ ହେଉଛି।
ଖାଇ ପିଇକି ଅଧଘଣ୍ଟେ ଭଳିଆ ମା ଝିଅ ବସିକି ଟିକେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେଲୁ, ପୁଅ ବି ଶୋଇପଡ଼ିଲା। ଆଉ ତାପରେ ଆଜି ବୋଉର ଟିକେ ଇଚ୍ଛା ଥିଲା ମସରୁମ୍ ପକୋଡ଼ା ବନେଇବା ପାଇଁ। ତ ଆଜି ଫ୍ରେଶ୍ ମସରୁମ୍ ସବୁ, ଆକ୍ଚୁଆଲି ଆମର ଯିଏ କ୍ଷୀର ଦିଅନ୍ତି ନା, ସିଏ ମସରୁମ୍ର ଚାଷ କରନ୍ତି। ତ ତାଙ୍କୁ ଯଦି ପୂର୍ବ ଦିନ ଅର୍ଡ଼ର ଦିଆହେଇଥିବ, ଦେନ୍ ନେକ୍ସଟ ଡେ ସେ ପୁରା ଫ୍ରେଶ୍ ଆଉ ବଡ଼ ବଡ଼ ସାଇଜ୍ର, ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ର ବଟନ୍ ମସରୁମ୍ ପୁରା ଆଣିକି ଦିଅନ୍ତି, ଯେଉଁଟାକି ବେଶୀ ଅପରିଷ୍କାର ବି ହେଇନଥାଏ, କ୍ଲିନ୍ କରିବାକୁ ବି ବେଶୀ ସମୟ ଲାଗେନି। ତ ତାକୁ ଆଣିକି ଦେଇଥିଲେ। ତ ତାକୁ ଏଇଠି ମୁଁ ବଡ଼ ବଡ଼ ସାଇଜ୍ର କଟ୍ କରୁଛି ମସରୁମ୍ ପକୋଡ଼ା ବନେଇବି ବୋଲି। ବୋଉ ଯେବେଠୁ ନନଭେଜ୍ ଛାଡ଼ିଲାଣି, ତାର ମସରୁମ୍ ପକୋଡ଼ାଟା one of the best starter, ମାନେ ଭଲ ଲାଗେ ତାକୁ। ସେ ସବୁବେଳେ ଫୋନ୍ରେ ବି ମୋତେ କହିବ କି ମସରୁମ୍ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି, କିଏ ଗୋଟେ ଥିଲେ ବନେଇ ଦିଅନ୍ତା। କାହିଁକିନା ଯେହେତୁ ବୟସ ହେଇଗଲାଣି, ସବୁକିଛି ନିଜେ ବନେଇକି ଖାଇବାଟା ତା ପକ୍ଷରେ ସମ୍ଭବ ନୁହଁ। ଫିର୍ ବି ସେ ବହୁତ କରୁଛି କାମ। ଏଇଠି ନା ମୁଁ ବ୍ୟାଟର୍ ପ୍ରିପେୟାର କରୁଛି। ଅଲମୋଷ୍ଟ ଗୋଟେ ପ୍ଲେଟ୍ ଖଣ୍ଡେ ଛାଣିଥିଲି, ତାପରେ ବ୍ୟାଟର୍ଟା କମ୍ ପଡ଼ିଲା, ଅଧିକ ହେଲେ ନଷ୍ଟ ହେବ ବୋଲି ମୁଁ କରେନି। ତ 2 ଚାମଚ ଏଇଠି ବେସନ, 2 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଚାଉଳର ଗୁଣ୍ଡ ପକାଇଲି। 1 ଚାମଚ ଏଇଠି ଅଦା ରସୁଣର ପେଷ୍ଟ ପକାଇଲି, ପାଉଡ଼ର ମସଲା ସବୁ, ଟିକେ କସୁରୀ ମେଥି ପକାଇଲି, ଖାଇବା ସୋଢ଼ା ଗୋଟେ ପିଞ୍ଚ ଆଡ଼୍ କରିଦେଲି। ବସ୍, ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇକି, ବେଶୀ ପାଣିଆ ବ୍ୟାଟର୍ ବନେଇବେନି, ସେତିକି ବନେଇବେ ଯେମିତିକି ଆଳୁ ଚପ୍ର ଆମେ ବନାନ୍ତି କୋଟିଂ ହେବା ପାଇଁ ଆଳୁ ଉପରେ। ସେମିତି ହେଲେ ନା ଛତୁ ବେଶୀ ତେଲ ବି ପିଇବନି।
ଭିଟାମିନ୍ ନୁହଁ ଛତୁଟା?
ଆଉ ଛତୁଟା ବଢ଼ିଆ ସେ ପକୋଡ଼ା ଟାଇପ୍ର କ୍ରିସ୍ପି ବି ହେବ ଆଉ ଭଲସେ କୁକ୍ ହେବ, ଅଧିକ ତେଲ ପିଇବନି।
ଆର କୋଉଟାରେ ଭିଟାମିନ୍ ଆମେ ଜାଣିଛନ୍ତି?
ଆଉ ଛତୁକୁ ସବୁ ପକେଇକି ଏଇଠି ଗୋଳା ଗୋଳି କରିଦେଲି।
ଆଁ,
ବଢ଼ିଆ ସେ ଗୋଟେ କୋଟିଂ ହେଇଯାଉଛି, ଦେଖିପାରୁଥିବେ, ଗୋଟେ ଲେୟାର ହେଇଯାଉଛି ଛତୁ ଉପରେ।
ଛତୁରେ ଭିଟାମିନ୍ ନାହିଁ?
ଏମିତି ହିଁ ବ୍ୟାଟରଟା ପରଫେକ୍ଟ ହେବା ଦରକାର। ଯଦି ବ୍ୟାଟର ପତଲା ହେଇଗଲା, ଦେନ୍ ଛତୁ ବହୁତ ତେଲ ପିଇଯିବ, ଆଉ ଯଦି ବେଶୀ ମୋଟା ହେଇଗଲା, କେବଳ ବେସନ ବେସନ ଲାଗିବ, ଛତୁର ଟେଷ୍ଟ ହିଁ ପାଟିକି ଲାଗିବନି।
ବାପା ତ ଡକ୍ଟର। ହୁଁ।
ତ ତେଲ ଏଇଠି ଗରମ କରିକି ଗରମ ତେଲରେ ଏଇଠି ଛାଣିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବେ। ଛତୁ ତ ବହୁତ ଜଲ୍ଦି କୁକ୍ ହେଇଯାଏ, ବେଶୀ ସମୟ ଲାଗେନି। ତ ଦେଖି ଚାହିଁକି କରିବେ। ଆଉ ମାନେ ପକୁଡ଼ିର ବ୍ୟାଟରଟା ବନେଇଲା ବେଳକୁ ନା କସୁରୀ ମେଥିଟା ନିଶ୍ଚିତ ପକାଇବେ ଆଉ ଗୋଟେ ଚାମଚ ଗରମ ତେଲ ତା ଦେହରେ ପକାଇଦେବେ। ଦେଖିବେ ଜମା ବି ତେଲ ଟାଣିବନି ଆପଣଙ୍କର ଛତୁ ପକୁଡ଼ିଟା। ମୁଁ ବହୁତ ଥର ଆଗରୁ ବି ବନେଇଛି ଛତୁ ପକୁଡ଼ି। ମୋର ମାନେ ଷ୍ଟାର୍ଟିଂ ଯେବେ ବନେଇଥିଲି, ତେଲ ବହୁତ ପିଇ ଯାଇଥିଲା, ସବୁ ମସରୁମ୍ ବି ନଷ୍ଟ ହେଲା, ତେଲ ବି ନଷ୍ଟ ହେଲା, ବହୁତ ମାନେ ହେଇଥିଲା। ତାପରେ ଧୀରେ ଧୀରେ କରି କରିକି ମୋର ଏକ୍ସପିରିଏନ୍ସ ହେଲା ସବୁ ଜିନିଷର। ଭୁଲ କଲେ ଆକ୍ଚୁଆଲି ମଣିଷ ଭୁଲଟା କ'ଣ ହେଉଛି ଶିଖେ ଧୀରେ ଧୀରେ। ସେଇଟା ବି ଡିପେଣ୍ଡ କରେ କି ଆପଣ ଭୁଲ କରିକି ସେଥିରୁ ଶିଖୁଛନ୍ତି ନା ପଛଘୁଞ୍ଚା ଦେଉଛନ୍ତି। ମୁଁ ଆକ୍ଚୁଆଲି ଯେକୌଣସି ଜିନିଷରେ ବି ସହଜେ ହାର ମାନେନି। ଯେଉଁଟା ମୋ ଦ୍ୱାରା ନହେଲା ନା, ସେଇଟା ମୁଁ ବାରମ୍ବାର ବନାଏ। ହଁ, ନଷ୍ଟ ହେଲେ ହଉ, ବଟ୍ ମୁଁ ଶିଖିବି ନିଶ୍ଚିତ। ଶିଖିବାର ଯେଉଁ ଜିଜ୍ଞାସାଟା ମୋ ମନରେ ଅଛି ନା, ସେଥିପାଇଁ ମୁଁ ଫେଲ୍ ମାରିଲେ ବି ବାରମ୍ବାର ଟ୍ରାଏ କରେ। ଆଣ୍ଡ ଆଜି ପର୍ଯ୍ୟନ୍ତ ତ କୁକିଂରେ ସ୍ପେଶାଲି କେଉଁ ଜିନିଷରେ ମୁଁ ଫେଲ୍ ମାରିନି। ହଁ, ଥରେ ଦୁଇଥର ଫେଲ୍ ମାରେ, ତାପରେ ନିଶ୍ଚିତ ଭାବରେ ସକ୍ସେସ୍ ହେଇଯାଏ। ଯେତେ ଯାଏଁ ସକ୍ସେସ୍ ନ ହେଇଥାଏ, ସେତେ ଯାଏଁ ମୁଁ ତା ପଛରେ ହିଁ ଲାଗିଥାଏ। ତ ମୁଁ ଲାଷ୍ଟ ଟାଇମ୍ 2-3 ଥର ଖଣ୍ଡେ ପକୋଡ଼ା ବନେଇଲି, ମସରୁମ୍ ପକୋଡ଼ା ପୁରା ପରଫେକ୍ଟ। ହଜବେଣ୍ଡକୁ ବି ମସରୁମ୍ ପକୋଡ଼ା ବହୁତ ପସନ୍ଦ। ଆଣ୍ଡ ଭାଇ ବି ଯେବେ ଆସିଥିଲା, ମୁଁ ବନେଇଥିଲି ମସରୁମ୍ ପକୋଡ଼ା, ତ ପରଫେକ୍ଟଲି ବନେ। ତ ରେସିପି ଆପଣମାନେ ଟ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ମସରୁମ୍ ପକୋଡ଼ା ସବୁ ରେଡ଼ି ହେଇଯାଇଥିଲା। ଆଉ ଗୋଟେ ବ୍ୟାଚ୍ ମୁଁ ପକେଇଥିଲି। ବାସ୍, ମସରୁମ୍ ପକୋଡ଼ା ଉପରେ ଆପଣ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବେ, କୌଣସି ଗ୍ରୀନ୍ ଚଟଣି ସହିତ ଆକୁ ଏନ୍ଜୟ କରିବେ। ତ ମୁଁ ଆପଣମାନଙ୍କୁ ନା ଭାଙ୍ଗିକି ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ପକୋଡ଼ା ବିଲକୁଲ ଅଏଲି ହେଇନି ଆଣ୍ଡ ଭିତରୁ କେତେ ବଢ଼ିଆ ସେ କୁକ୍ ହେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଏପଟ ସେପଟ କରିକି କୁକ୍ କରିବେ। ଆଉ ବ୍ୟାଟର୍ର କନସିଷ୍ଟେନ୍ସି ଯଦି ପରଫେକ୍ଟ ଥିବ, ଦେନ୍ ତେଲ ଜମା ବି ପିଇବନି। ଏଠି ବାପା ବୋଉଙ୍କ ପାଇଁ ଆକ୍ଚୁଆଲି ସର୍ଭ କରୁଥିଲି ପକୋଡ଼ା। ଦେଖିପାରୁଛନ୍ତି, ଦେଖିକି କେହି ବି କହିବେନି କି ଏଇଟା ମସରୁମ୍ ପକୋଡ଼ା, କାହିଁକିନା ମସରୁମ୍ ଦେଖା ହିଁ ଯାଉନି, ପୁରା ଲାଗୁଛି କି ଚିକେନ୍ ପକୋଡ଼ା ହେଇଛି। ଆଉ ଉପରେ ଟିକେ ଚାଟ୍ ମସଲା, ଗ୍ରୀନ୍ ଚଟଣି ହେଇଥିଲେ ମଜା ଆସିଯାଇଥାନ୍ତା। ହେଲେ ବାପା ବୋଉ କହିଲେ, ଆଉ ତୁ ଏତେ ପରିଶ୍ରମ କରିକି ଗରମଟାରେ ଛଣାଛଣି କରିକି ତା ଦେହରେ ଆହୁରି ଚଟଣି ବନାନା, ଆମେ ସସ୍ ଲଗେଇକି ଖାଇଦେବୁ ବୋଲିକି। ଆଉ ବାପା ବୋଉଙ୍କର ଇଚ୍ଛା ଯଦି କିଛି ଗୋଟେ ଛୋଟ ଜିନିଷରେ ବି ଆମେ ଫୁଲଫିଲ୍ କରନ୍ତି, ଦେନ୍ ବହୁତ ଖୁସି ଲାଗେ। ସେଥିପାଇଁ ମୋତେ ଗରମ ବି ଜଣାପଡ଼ିଲାନି, ଖରା ଗରମ କ'ଣ, ଆଉ ଥକା ବି ଲାଗିଲାନି କି ମୁଁ ରୋଷେଇ କରିକି ଜଷ୍ଟ ଉଠିଛି, ଆଉ ଥରେ କୁକିଂ କରିକି ଦେବି। ସେମାନେ ଦୁଇ ଜଣ ଖାଇକି ଖୁସି ହେଲେ ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ଆୱାର୍ଡ଼ ପାଇଗଲି। ଆଉ ବେଳେବେଳେ ଯେତେବେଳେ ଆମେ ଇଚ୍ଛା କରନ୍ତି ଘରକୁ ଯାଆନ୍ତି, ବୋଉକୁ ଯଦି ମୁଁ କିଛି କହିଥିବି, ବୋଉ ଏଇଟା ମୋ ପାଇଁ ବନା, ମୋତେ ଇଚ୍ଛା ହେଉଛି ତୋ ହାତରେ ଖାଇବା ପାଇଁ, ଦେନ୍ ସେ ତାର ଦେହ ଖରାପ ହେଇଥାଉ କି ଯାହା ବି ହେଇଥାଉ, ମରି ପଡ଼ିକି ମୋତେ ସେଇଟା ବନେଇକି ଦେବ ନିହାତି। ଆଉ ଯଦି ନ ଦେଇପାରେ, ତାର ମନ ଭାରି ଦୁଃଖ ହୁଏ। ସବୁବେଳେ ଫୋନ୍ରେ କହିବ, ତୁ କହିଥିଲୁ, ମୁଁ ବନେଇକି ଦେଇପାରିଲିନି। ଆଉ ଯେହେତୁ ଆଜି ସିଏ ଆସିଛି ମୋ ଘରକୁ ଆଉ ତାର ଏଇଟା ଇଚ୍ଛା ଅଛି, ମୁଁ ନଦେଲେ ମୋ ମନ ବି ବୁଝିବନି।
ଏ ଇଞ୍ଜେକ୍ସନ ଦିଆଲା, ଫୁଟିଗଲା। ତମେ ଆ କରିଦିଅ, ଆ କରିଦିଅ। ହଁ, ଦାନ୍ତ ଦେଖିଆ କେତେ ଜମ୍ସ ଅଛନ୍ତି।
ହଁ। ଜମ୍ସ ଜମ୍ସ।
ଜମ୍ସ କେତେ ଅଛନ୍ତି ଦେଖିଆ।
ୟେଲୋ ଜମ୍ସ ଅଛନ୍ତି ନା? ଅଜା ଦେଖିଦେବେ। ହଁ।
ଗୋଟେ ଗୋଟେ ଅଛି, ଭଲ ବ୍ରଶ ହବ।
ଦାନ୍ତ ଉପାଡ଼ି ଦିଅ ଜମ୍ସ ଯୋଉଠି ଅଛନ୍ତି।
ବୋଲେ ଦାନ୍ତ ଏ ଦାନ୍ତ ଏ।
ଏ ଆସିଲା, ଜମ୍ସ ଆସିଲା। ସ୍କ୍ରବ ହବ, ସ୍କ୍ରବ, ମଇଳା ବାହାରିବ। ସ୍କ୍ରବ, ରିଉ ସ୍କ୍ରବ।